ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ନିଯୁକ୍ତିର ଖବର ରହିଛି, ଯେଉଁଟା ଆପଣମାନେ ଅଲରେଡ଼ି ତାର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲେ 7/9/2022ରେ ଗୋଟେ ନିଯୁକ୍ତିର ଆସିଛି। ଆପଣଙ୍କର କିଛିଟା ଆପଣଙ୍କର ଯେଉଁ ଭେକେନ୍ସି ରହିଛି, ସେ ପୋଜିସନ୍ ଉପରେ ପୁରା ଡିଟେଲ୍ ଆନାଲିସିସ୍ କରିବା ଯେ ଆପଣଙ୍କର ବିସ୍ତୃତ ଭାବରେ ଆଲୋଚନା କରିବା। କେତୋଟି ପୋଷ୍ଟ ରହିଛି, ତାର ଏଜ୍ କ'ଣ ରହିବ, ତାର ସିଲାବସ୍ କ'ଣ, ଏକ୍ଜାମ୍ ପ୍ୟାଟର୍ନ କ'ଣ, ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ସାଲାରୀ କ'ଣ, ସବୁ ଡିଟେଲ୍ସ ଆଲୋଚନା କରିବା। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏ ପୂର୍ବରୁ ନିଶ୍ଚିତ ଏ କଥା ଗୁଡ଼ାକ ଜାଣି ରଖନ୍ତୁ। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। କେଉଁଥିପାଇଁ ନା Welfare Extension Officer, WEO, Welfare Extension Officer ପାଇଁ ଆପଣଙ୍କର ପୋଷ୍ଟ ଆସିଛି, ଆପ୍ଲାଏ ଡେଟ୍ ଆସିଯାଇଛି। ଆପଣ କହିବେ, ସାର୍, ଏଇ କଥା ଟିକେ ଆମେ ଆଗରୁ ଶୁଣିଥିଲୁ। ହଁ ପିଲାମାନେ, ୱେଲଫେୟାର ଏକ୍ସଟେନସନ୍ ଅଫିସରର ଏକ ଅପଡେଟ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଏଇଟା ଆସିଥିଲା 23 ଡିସେମ୍ବର 2021ରେ ତାର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଏଇଠି ଲେଖା ହେଇଥିଲା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ ଖାଲି ଅଳ୍ପ କିଛି କୁହାହେଇଥିଲା ଯେ 129 ଆପଣଙ୍କର ଭ୍ୟାକେନ୍ସି ରହିଛି ଏବଂ ତାହାର ଡିଟେଲ୍ସ ଆସିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ତାର ଫାଇନାଲ୍ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତେଣୁ ଆମେ ସେ ପୁରୁଣା କଥା ଛାଡ଼ନ୍ତୁ, ବର୍ତ୍ତମାନ ଏଇଟାକୁ ଦେଖନ୍ତୁ। ଏଇ ଯେଉଁ ପୁରା ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସର କ'ଣ ରହିଛି, ପ୍ରଥମ ପଏଣ୍ଟ ଆଲୋଚନା ହେବ ଷ୍ଟାର୍ଟ ଡେଟ୍ କେବେ। ପିଲାମାନେ, ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। OSSC ୱେବସାଇଟ୍ରେ ଅନଲାଇନ୍ରେ ଆପ୍ଲାଏ କରିବେ। 13/9/2022ରୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ କରିବେ ଏବଂ ଲାଷ୍ଟ ଡେଟ୍ ରହିବ 12/10/2022, ଅକ୍ଟୋବର 12। ସେପ୍ଟେମ୍ବର 13ରୁ ଷ୍ଟାର୍ଟ ହେବ, ଅକ୍ଟୋବର 12 ପର୍ଯ୍ୟନ୍ତ ଆପଣ କ'ଣ କରିପାରିବେ? ଅନଲାଇନ୍ରେ ଆପ୍ଲାଏ କରିପାରିବେ। ବୁଝିହେଲା? ପ୍ରଥମ ପଏଣ୍ଟ ଆପଣଙ୍କର ମନେ ରହିଲା, starting date, last date. Second point ଆସିବ ଆପଣମାନଙ୍କର ଯେଉଁମାନଙ୍କର କ'ଣ ରହିବ ସାଲାରୀ। ପିଲାମାନେ ଦେଖନ୍ତୁ, Welfare Extension Officer Group B post। ପିଲାମାନେ, ବହୁତ ବଢ଼ିଆ ସୁଯୋଗ ଆପଣମାନେ ଯଦି ପ୍ରିପେୟାର କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ BSSO exam ରହୁଛି, ଆପଣଙ୍କର OSSSର CGL ବି ରହୁଛି ଏବଂ ଆପଣ ଦେଖୁଥିବେ ସେଇ OSSSର ଯେଉଁ ବାହାରିଥିଲା JEA, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ତାର ଏକ୍ଜାମ୍ ମଧ୍ୟ ଆପଣଙ୍କ ସାମ୍ନାରେ ରହୁଛି ଏବଂ OSSSର PEO, ଯେଉଁଟାକି ଅଫିସିଆଲି ଆସିନି, ଆସିବାର ଅଛି, ସିଏ ବି ଏକ୍ଜାମ୍ ରହୁଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ପରୀକ୍ଷା ରହୁଛି। ଆପଣ ଗୋଟିଏ ତୀରରେ ଆପଣ ଯଦି ମାରିବେ, ସବୁ ପରୀକ୍ଷାର ପ୍ରାୟ ସିଲାବସ୍ ପାଖାପାଖି ସମାନ। ଦେଖନ୍ତୁ, ଏଟାର ସ୍କେଲ୍ କନସୋଲିଡେଟେଡ୍ ମନ୍ଥଲି ରେମୁନେରେସନ୍ ଆପଣଙ୍କର ରହୁଛି 25,300, ଯେଉଁଟାକି ଆନୁଆଲି ତାର ଇନକ୍ରିମେଣ୍ଟ ବି ଆପଣଙ୍କର ହେବ। ଏଇଟା ହେଲା ଆପଣଙ୍କର କ'ଣ ସାଲାରୀ। ଫାର୍ଷ୍ଟ ପଏଣ୍ଟ ଜାଣିଲେ ଆପ୍ଲାଏ ଡେଟ୍, ସାଲାରୀ ଜାଣିଲେ। ଫି, ଏକ୍ଜାମ୍ ଫି ଆପଣଙ୍କର ଏଠି ଜାଣିଥିବେ, ଲାଟେଷ୍ଟ ନୋଟିଫିକେସନ୍ ଅନୁସାରେ ନୋ ଏକ୍ଜାମିନେସନ୍ ଫି, କୌଣସି ପଇସା ଦେବାକୁ ପଡ଼ିବନି। କୌଣସି କ୍ୟାଟେଗୋରୀରେ କୌଣସି ପଇସା ଆପଣଙ୍କୁ ଲାଗିବନି ଆପ୍ଲାଏ କଲେ। ନେକ୍ସଟ ଆପଣମାନେ ଦେଖିବେ ଆପଣଙ୍କର କ'ଣ ରହୁଛି ତାର ଭେକେନ୍ସିର ଡିଟେଲ୍ସ। ପିଲାମାନେ, ଏଇଠି ଦେଖନ୍ତୁ, ୱେଲଫେୟାର ଏକ୍ସଟେନସନ୍ ଅଫିସରର ଭେକେନ୍ସି ରହୁଛି ଜେନେରାଲ ପିଲାଙ୍କ ପାଇଁ 82, ST ପିଲାଙ୍କ ପାଇଁ 29, ସିଡ୍ୟୁଲ୍ କାଷ୍ଟ SC ମାନଙ୍କ ପାଇଁ 16, SEBC ମାନଙ୍କ ପାଇଁ ଦୁଇଟା ପୋଷ୍ଟ ଅଛି। ଟୋଟାଲ୍ 129। ଏବଂ ସେଥିରେ ମଧ୍ୟ ପିଲାମାନେ, ଦିବ୍ୟାଙ୍ଗ ଭାଇ ଭଉଣୀ, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଅଛି। ତେଣୁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ମଧ୍ୟ ଆପ୍ଲାଏ କରିବେ, ତାଙ୍କ ସାଙ୍ଗରେ ଭିନ୍ନକ୍ଷମ ଭାଇ ଭଉଣୀ ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ହେଲା ଆପଣମାନଙ୍କର କେତେ ନା 129। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଟୋଟାଲ ପୋଷ୍ଟ ହେଲା 129, ତା ଭିତରୁ ଓମେନଙ୍କର 43 ରହୁଛି। ବୁଝିଗଲା ପିଲାମାନେ? ଯେଉଁମାନେ ଭାବୁଥିବେ ଯେ ସାର୍, ମୁଁ କେଉଁ କ୍ୟାଟେଗୋରୀରେ ପକେଇବି, SEBC ପିଲାମାନେ ଭାବିବେ, ସାର୍, ସେଠି ଦୁଇଟି ପୋଷ୍ଟ ଅଛି, ଆମେ କ'ଣ କରିବୁ? ଆପଣମାନେ ଚାହିଁଲେ SEBCରେ ନହେଲେ ଅନରିଜର୍ଭ, ସେଇଟା URଟା ମାନେ କୌଣସି ଜେନେରାଲ ନୁହେଁ, ଅନରିଜର୍ଭ, ଇଏ ସମସ୍ତେ ଅନରିଜର୍ଭରେ ବି ଆସିପାରିବେ। ବୁଝିଗଲା ପିଲାମାନେ? ଡାଉଟ୍ କ୍ଲିଅର? ନେକ୍ସଟ ଆପଣମାନେ ଦେଖନ୍ତୁ, ଆପଣଙ୍କର ରହିବ କେଉଁ କେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପକେଇ ପାରିବେ, ସେଇଟା ଟିକେ କହିଦେଉଛି। ଭିଜୁଆଲ ଇମ୍ପେୟାର୍ଡରେ ଲୋ ଭିଜନ ପିଲା ପକେଇ ପାରିବେ। ଜେନେରାଲ ପିଲା ତ ପକେଇବେ, ତା ସାଙ୍ଗରେ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀ, ସେମାନେ ଟିକେ ଜାଣି ନିଅନ୍ତୁ। ଲୋ ଭିଜନ ପିଲା ଦୁଇଟି ଭ୍ୟାକେନ୍ସି ଅଛି। ହିୟରିଂ, ଯେଉଁମାନେ ପାର୍ସିଆଲି ଡେଫ୍ ବା ଆପଣ ସୁଇଟେବୁଲ୍ ଏଡ୍ ଲଗେଇକି କଥା କହିପାରୁଥିବେ, ଶୁଣିପାରୁଥିବେ, ଯେଉଁଟା ଶୁଣିବା ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ଆପଣଙ୍କର ଲୋକୋମୋଟର, ଯେଉଁଟାକି ଅର୍ଥୋପେଡ଼ିକାଲ ୱେଜ୍ ପିଲାମାନଙ୍କର ବା ଡ୍ୱାର୍ଫିଜିମ୍, ଏସିଡ୍ ଆଟାକ୍ ଭିକ୍ଟିଜିମ୍, ଯାହାକୁ ଲୋକୋମୋଟର କହୁଛନ୍ତି, ୱାନ୍ ଆର୍ମ ଏଫେକ୍ଟେଡ୍, ଆପଣଙ୍କର ରାଇଟ୍ ହେଉ କିମ୍ବା ଲେଫ୍ଟ ହେଉ, ଆଉ ୱାନ୍ ଲେଗ୍ ଆଫେକ୍ଟେଡ୍, ଯେମିତି ଚଲାବୁଲାରେ କୌଣସି ଅସୁବିଧା ହେଉନଥିବ, ତାଙ୍କ ପାଇଁ ଗୋଟେ ପୋଷ୍ଟ ଅଛି। ଆଉ ମଲ୍ଟିପୁଲ୍ ଡିଜେବିଲିଟିରେ ଗୋଟେ ପୋଷ୍ଟ ଅଛି। ବୁଝିହେଲା? ଇଏ ହେଲା ଆପଣଙ୍କର ରହିଛି ଦିବ୍ୟାଙ୍ଗ ମାନଙ୍କ ପାଇଁ ଯେଉଁ ପାଞ୍ଚଟି ପୋଷ୍ଟ ରହିଲା ସେ 129ରୁ, ସେଇଟା ଆପଣମାନଙ୍କର ଏଇ କ୍ୟାଟେଗୋରୀ ରହିବ। ତେଣୁ ତାପରେ ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ, ଇଏ ତ ଆପଣ ଜେନେରାଲି ଜାଣିଥିବେ। ଆମେ ଡାଇରେକ୍ଟ ଯିବା ଏଜୁକେସନ୍। ପିଲାମାନେ, ଏଇଠି ଦେଖନ୍ତୁ ଏଜୁକେସନ୍ କ'ଣ ଆସିଲା। ମିନିମମ୍ ଏଜୁକେସନ୍ ଆପଣଙ୍କର କହିଛି ଗ୍ରାଜୁଏସନ୍ ବା +3, ଆପଣଙ୍କର କ'ଣ bachelor degree in arts, science, commerce or equivalent। ତା ମାନେ ଯେଉଁମାନେ ଅଲଗା ଗ୍ରାଜୁଏସନ୍ ବି କରିଥିବେ, ଇକ୍ୱିଭେଲେଣ୍ଟ ଲେଖିଛି ମାନେ ସମସ୍ତ ଗ୍ରାଜୁଏଟ୍ ପିଲା ଏଇଟାକୁ ଆପ୍ଲାଏ କରିପାରିବେ। ଆଉ ଡାଉଟ୍ ରହିବନି। ଯେମିତି ଆପଣ ଶେଷ ପର୍ଯ୍ୟନ୍ତ ଶୁଣୁନାହାନ୍ତି, କମେଣ୍ଟରେ ଡାଉଟ୍ ପଚାରୁଛନ୍ତି। ଭଲ ଭାବେ ଶୁଣନ୍ତୁ, ସବୁ କଥା ମୁଁ ଡିସ୍କସନ୍ କରିବି ଆପଣମାନଙ୍କ ସହ। ଏଥିରେ ଗ୍ରାଜୁଏସନ୍ ଆର୍ଟ୍ସ, ସାଇନ୍ସ, କମର୍ସ ବା ଆପଣ ଯଦି ଅଲଗା ବିଟେକ୍ ବି କରୁଛନ୍ତି ଇକ୍ୱିଭେଲେଣ୍ଟ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବୁଝିହେଲା ପିଲାମାନେ? +3 ମାଗିଛି। ନେକ୍ସଟ ଏଜ୍ ତ ଆପଣ ଜାଣିଥିବେ, ଲାଟେଷ୍ଟ ନୋଟିଫିକେସନ୍ ଅନୁସାରେ 21ରୁ ଆପଣଙ୍କର 38 ରହିବ ଆପଣଙ୍କର ଏଜ୍। କ୍ଲିଅର୍? ବୁଝିହେଲା? 28ରୁ ଆପଣଙ୍କର ରହିବ 38, 38। ବୁଝିହେଲା ପିଲାମାନେ? ଏଇଟା ଆପଣଙ୍କର ହେଲା ଏଜ୍ର କ୍ରାଇଟେରିଆ। କିନ୍ତୁ କହିଛି ଯେ 1 ଜାନୁଆରୀ 2021 ସୁଦ୍ଧା ପିଲାମାନେ, ସେଇଟା ଟିକେ ରହିବ ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା ଆପଣମାନଙ୍କର ବୟସ 21ରୁ 38 ଭିତରେ ହୋଇଥିବା ଦରକାର। ତା ମାନେ ଯେଉଁମାନେ 1983, 2nd January 1983, 2nd January 83ରୁ ପୂର୍ବରୁ ଯଦି ଆପଣମାନେ ଜନ୍ମ ହେଇଛନ୍ତି, ତାହେଲେ ଆପ୍ଲାଏ କରିବେ ନାହିଁ। ଆଉ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1 ଜାନୁଆରୀ 2000 ପରେ, ସେମାନେ ଆପ୍ଲାଏ କରିବେ ନାହିଁ। ୟୁଆର୍ କଥା କହୁଛି। ଯେଉଁମାନେ PWD candidate, SC, ST, SEBC, ତାଙ୍କର ତ ଏଜ୍ ରିଲାକ୍ସେସନ୍ ଥିବ, ଆପଣମାନେ ଜାଣିଥିବେ, ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ। ବୁଝିହେଲା? ଯେଉଁଟା ଆପଣଙ୍କର ରହିବା କଥା ସେତିକିରେ ରହିବ, ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ନେକ୍ସଟ ଆପଣମାନଙ୍କର ରହିଲା ଏଇ ଅପର ଏଜ୍ ଲିମିଟ୍ ଜାଣିଥିବେ, 5 ଇୟର୍ସ ରହେ ଆପଣମାନଙ୍କର ନର୍ମାଲି ସବୁ ରହିବ। PWD candidate 10+ ଯଦି SEBC ହେଇଥିବେ, ସେଇଟା ଆପଣମାନେ ଜାଣିଛନ୍ତି। ନେକ୍ସଟ ଯିବା plan of pattern of examination। ପିଲାମାନେ, ଏଇଟା ଟିକେ ମନ ଦେଇକି ଶୁଣନ୍ତୁ। ଏକ୍ଜାମିନେସନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ ହେବ, ମେନ୍ ଗୋଟେ ହେବ ପିଲାମାନେ, ଭାଇବା ଗୋଟେ ହେବ। ଯେହେତୁ ଏମାନେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଗ୍ରୁପ୍ ବିର ପୋଷ୍ଟ, ଗୋଟେ ଭାଇବା ଟେଷ୍ଟ ବି ରଖିଛନ୍ତି। ଦେଖିବା ତାର ଡିଟେଲ୍ସ କ'ଣ ଦେଇଛନ୍ତି। ପିଲାମାନେ ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ଆପଣଙ୍କର ଡିଟେଲ୍ସଟାକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଷ୍ଟେଜ୍ ୱାନ୍ରେ ରହିଲା ପ୍ରିଲିମିନାରୀ ଏକ୍ଜାମିନେସନ୍। କ'ଣ ରହିଲା? ଗୋଟେ ପେପର ରହିବ, ସେ ପେପରଟା ମିଶିକି ରହୁଛି। କ'ଣ କ'ଣ? ଜେନେରାଲ ଆୱାରନେସ୍ ରହିବ, ଜେନେରାଲ ସାଇନ୍ସ ରହିବ, କରେଣ୍ଟ ଇଭେଣ୍ଟସ୍ ରହୁଛି, socio economic political situation, history, geography ମିଶିକି 100 ମାର୍କର ପରୀକ୍ଷା ହେବ, 90 ମିନିଟ୍ ରହିବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, CBRE ମୋଡ଼୍ରେ ହେବ ପିଲାମାନେ। କମ୍ପ୍ୟୁଟର ବେସ୍ ଟେଷ୍ଟରେ ଏଇ ଏକ୍ଜାମିନେସନ୍ ହେବ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ୟାର ଷ୍ଟାଣ୍ଡାର୍ଡ଼ ରହିବ 10th standard ପର୍ଯ୍ୟନ୍ତ ଏକ୍ଜାମ୍ ରହିବ। ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25, ଚାରିଟା ଭୁଲ କଲେ ଗୋଟେ କଟିବ। ବୁଝିହେଲା? କ୍ଲିଅର? ପ୍ରିଲିମିନାରୀ ଏକ୍ଜାମିନେସନ୍ ଷ୍ଟେଜ୍ ୱାନ୍ରେ 100 ମାର୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହା ୱାନ୍ ପେପରରେ ଯେଉଁ ସିଲାବସ୍ ରହିଲା ଆପଣମାନେ ଏଠି ଦେଖିପାରୁଥିବେ। ନେକ୍ସଟ ଆପଣଙ୍କୁ ଆସିବ ଏଇଠି କ'ଣ? ପେପରର ଷ୍ଟେଜ୍ ଟୁ, ଯେଉଁଟାକି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍। ଇଂଲିଶ ରହିବ 100 ମାର୍କ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ୟାର ଡିଟେଲ୍ ବି ମୁଁ ଆପଣଙ୍କୁ କହିବି। 90 minute descriptive test to be held in question cum answer booklet, ଏଇଟା ଅଫଲାଇନ୍ରେ ହେବ। ଓଡ଼ିଆ ଲାଙ୍ଗୁଏଜ୍ ରହିବ ଆପଣଙ୍କର, ଆପ୍ଲିକେସନ୍ ଲେଖିବା, ରିପୋର୍ଟ ଲେଖିବା, ଲେଟର୍ ରାଇଟିଂ ଆଉ ଇଂଲିଶକୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବା, 100 ମାର୍କ ରହିବ, 90 ମିନିଟ୍। ଇଏ ବି ଡେସ୍କ୍ରିପ୍ଟିଭ୍ ରହିବ ପିଲାମାନେ ଅଫଲାଇନ୍ରେ। ଜେନେରାଲ ଷ୍ଟଡି ଆପଣଙ୍କର ରହିବ, ଯେଉଁଟାକି ୱାର୍ଲଡ ଇଣ୍ଡିଆ ଜୋଗ୍ରାଫି ହେଲା, ଓଡ଼ିଶାର ଜୋଗ୍ରାଫି ଟିକେ ସ୍ପେଶାଲ ରେଫରେନ୍ସ କୁହାହେଇଛି, ଇଣ୍ଡିଆନ୍ ପଲିଟି ଆପଣଙ୍କର ରହିଲା, economic, human rights, general science, IT, reasoning ଏବଂ ଆରିଥମେଟିକ୍ ପିଲାମାନେ, ନ୍ୟୁମେରିକାଲ ଆବିଲିଟି, ଇଏ ବି ଆପଣଙ୍କର ରହିବ, 100 ମାର୍କର 90 ମିନିଟ୍ ରହିବ। ଏକ୍ଜାମିନେସନ୍ ଅବଜେକ୍ଟିଭ୍ ଟାଇପ୍ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତାମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଇଂଲିଶ, ଓଡ଼ିଆ ଦୁଇଟାକୁ ଛାଡ଼ିଦେଲେ ଇଏ ଆପଣଙ୍କର କମ୍ପ୍ୟୁଟର ହେବ, ନେଗେଟିଭ୍ ମାର୍କ 0.25 ରହିବ। ବୁଝିହେଲା? ଟେଷ୍ଟ ଟୁ ଆପଣଙ୍କ ଜାଣିଲେ। ଷ୍ଟେଜ୍ ଥ୍ରୀରେ certificate verification and viva test। Total ଆପଣଙ୍କର ଏଠି ଭାଇବା ଟେଷ୍ଟ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ 30 ମାର୍କ ଅଛି। କ୍ୟାଣ୍ଡିଡେଟ୍ସ ମାନେ ଥ୍ରୀ ଟାଇମ୍ସ ଭେକେନ୍ସିର ଏଇମାନେ ସିଲେକ୍ସନ୍ ହେଇକି ଆସିଥିବେ, ଯେଉଁମାନେ ଭାଇବା ଦେବେ, ଯେଉଁମାନେ ମେନ୍ର ତିନି ଗୁଣା ଆସିବେ। 330 ମାର୍କ ଟୋଟାଲ୍ ଆପଣଙ୍କର ହେଇଯାଉଛି। ପିଲାମାନେ, ଏଠି ଲକ୍ଷ୍ୟ କରନ୍ତୁ, ଇଏ ଆପଣଙ୍କର ଟୋଟାଲ୍ ପ୍ରିଲିମ୍ରେ 100 ଦେଲେ, ତାପରେ ଏଠି ଆପଣଙ୍କର ହେଇଗଲା ମେନ୍ରେ ଷ୍ଟେଜ୍ ଟୁରେ 300, 300, ସିଏ 100, 400, ଇଏ 30, ଟୋଟାଲ୍ ଉପରେ ଆପଣଙ୍କର 430 ମାର୍କ ହେଇଯାଉଛି। ଓକେ, ଏଇଟା ଆପଣଙ୍କର ଟୋଟାଲ୍ 430 ମାର୍କ ହେଇଯାଉଛି। ପ୍ରିଲିମ୍କୁ ଛାଡ଼ିଦେଲେ 330 ମାର୍କ। ବୁଝିହେଲା? ନେକ୍ସଟ ଆପଣମାନେ ଦେଖିପାରୁଥିବେ। ଆଉ କ'ଣ ଡାଉଟ୍ ରହିଲା? ଏକ୍ଜାମିନେସନ୍ ଆପଣଙ୍କର ଅଲରେଡ଼ି ବି କହିଦେଇଛନ୍ତି ପିଲାମାନେ। ଦେଖନ୍ତୁ, tentative date for preliminary written examination will be second week of November। ପିଲାମାନେ, ନଭେମ୍ବରର ସେକେଣ୍ଡ ୱିକ୍କୁ କରିବା ପାଇଁ ସେମାନେ ଡିସିସନ୍ ନେଇଛନ୍ତି। ଅକ୍ଟୋବରରେ ଲାଷ୍ଟ ଡେଟ୍। ମାନେ କେତେ ଜଲ୍ଦି ହେଉଛି ପିଲାମାନେ ଏକ୍ଜାମ୍ ଦେଖନ୍ତୁ। ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ଆପଣଙ୍କର ଡକୁମେଣ୍ଟ ଆପ୍ଲାଏ କଲାଠୁ ଏବେଠୁ ହିଁ ପଢ଼ାରେ ଲାଗିଯାଆନ୍ତୁ। ଓକେ, ତେଣୁ ଯାହା ବି ଆପଣଙ୍କର ଆଉ କିଛି ଡାଉଟ୍ ରହିଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ତ ଭାବୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ସମସ୍ତ ବାବଦରେ ମୁଁ ଏଇଟା କହିଦେଇଛି। ଆଉ ଥରେ ଖାଲି ସାରାଂଶ କହିଦେଉଛି, ମନ ଦେଇକି ଶୁଣନ୍ତୁ। ଟୋଟାଲ୍ ଉପରେ ଆପଣଙ୍କର 129 ଆପଣଙ୍କର ଭ୍ୟାକେନ୍ସି ରହିଛି। ଷ୍ଟାର୍ଟ ଡେଟ୍ ରହିଲା 13/9/2022, 12/10/2022। ଆପଣଙ୍କର ବର୍ତ୍ତମାନ କୌଣସି ଫି ଲାଗିବ ନାହିଁ। ସାଲାରୀ ରହିବ 25,300। ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଗ୍ରାଜୁଏସନ୍ +3 ପାସ୍ ଯେଉଁମାନେ, ସେଇମାନେ ଏଟାକୁ ଆପ୍ଲାଏ କରିପାରିବେ। ଇକ୍ୱିଭାଲେଣ୍ଟ ଟୁ ଗ୍ରାଜୁଏସନ୍, କୌଣସି ବି ଷ୍ଟ୍ରିମ୍ ହେଲେ ଚଳିବ, ସେଥିପାଇଁ କୌଣସି ଅସୁବିଧା ନାହିଁ। ଏଜ୍ ରହିଲା 21ରୁ 38। ବୁଝିହେଲା? ଏଇଟା ଆପଣଙ୍କର ଭ୍ୟାକେନ୍ସି ରହିଲା। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Thank you ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ପକାଇ ପାରିବେ। ଆଉ ଯଦି ଆପଣ ୟାର କ୍ଲାସ୍ ଗୁଡ଼ାକ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ କ୍ଲାସ୍ ଆପଣ ପାଇପାରିବେ ଏବଂ ପ୍ଲେ ଲିଷ୍ଟରେ ବି ବହୁତ କ୍ଲାସ୍ ହେଇସାରିଛି, ଆପଣମାନେ ମଧ୍ୟ ଦେଖିପାରିବେ। Thank you ପିଲାମାନେ, ଗଡ୍ ବ୍ଲେସ୍ you. ଯାହା ଡାଉଟ୍ ଆସିବ, ଆପଣ ନିଶ୍ଚିତ କମେଣ୍ଟରେ ପଚାରନ୍ତୁ। Thank you. ମୁଁ ୟା PDF ଟେଲିଗ୍ରାମରେ ସେୟାର କରିଦେଉଛି।